4/2/2025 ମଙ୍ଗଳବାର ଯଶୀପୁର ମହାଦର୍ପଳାସଠାରେ ଜିଲ୍ଲାସ୍ତରୀୟ ନିର୍ମାଣ ଶ୍ରମିକ କଲ୍ୟାଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରମିକ ସମାରୋହରେ ରାଇରଙ୍ଗପୁର ବିଧାୟକ ଜାଲେନ ନାୟକ ସହକର୍ମୀ ଉପସ୍ଥିତ ଥିଲାବେଳେ ମୁଖ୍ୟବକ୍ତା ରାଜ୍ୟ ଶ୍ରମମନ୍ତ୍ରୀ ଯଶୀପୁର ବିଧାୟକ ଶ୍ରୀଯୁକ୍ତ ଗଣେଶରାମ ସିଂ ଖୁଣ୍ଟିଆ ଗୁରୁତ୍ୱପୂର୍ଣ୍ଣ ସମୟ ବାହାର କରି ଶ୍ରମିକମାନଙ୍କ ପାଖରେ ପହଞ୍ଚି ନିର୍ମାଣ ଶ୍ରମିକ ଆର୍ଥିକ ସହାୟତା ପ୍ରଦାନ ସହିତ ନୂତନ ଶ୍ରମିକ ପଞ୍ଜୀକରଣ ବଣ୍ଟନ କରିବା ସହିତ ଧନ୍ୟବାଦ ଜଣାଇଥିଲେ। ଜିଲ୍ଲା ଶ୍ରମ ଆୟୁକ୍ତ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ଗଇପାଇ ନିର୍ମାଣ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ଏବଂ ସୁରକ୍ଷାର ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଶ୍ରମିକମାନଙ୍କୁ ବୁଝାଇ କହିଥିଲେ ଏବଂ ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀଯୁକ୍ତ ଚନ୍ଦନ କୁମାର ମାଝୀ ନୂତନ ଶ୍ରମିକ ପଞ୍ଜୀକରଣ କରି ସରକାରଙ୍କ ଆର୍ଥିକ ସହାୟତା ଏବଂ ସୁରକ୍ଷା ପାଇପାରିବେ ତାହା ବିସ୍ତୃତ ଆଲୋଚନା କରିଥିଲେ। ଏହି ସଭାରେ ମୟୁରଭଞ୍ଜ ଜିଲ୍ଲାର ସମସ୍ତ କାର୍ଯ୍ୟରତ ଏଲ୍ଓ ସଦାନନ୍ଦ ହେମ୍ବ୍ରମ, ବିଷ୍ଣୁପ୍ରିୟା ନାୟକ, ଶୋଭାସିନ୍ଧୁ ଚୂଡ଼ାମାଣ୍ଡି, ସ୍ମୃତିରେଖା ନାଥ, ତନ୍ମୟ କୁମାର ବାର୍ସା ସମେତ ସମିତା କୁମାର ମହାନ୍ତ, ଗୋବିନ୍ଦ ସୋରେନ, ସୁଭାଷ ସୋରେନ ଏବଂ ପୂର୍ଣ୍ଣଚନ୍ଦ୍ର ମାଝୀ ଏହି ଜିଲ୍ଲାସ୍ତରୀୟ ନିର୍ମାଣ ଶ୍ରମିକ ସମାରୋହ ସଭା ପରିଚାଳନା କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିଥିଲେ ଏବଂ ଶ୍ରମ ଅଫିସର କର୍ମଚାରୀ କେଶବ ଚନ୍ଦ୍ର ସାହୁ, ଚନ୍ଦନ ପ୍ରସାଦ ମିଶ୍ର ଉପସ୍ଥିତ ଥିଲାବେଳେ ଶ୍ରମିକମାନଙ୍କର ପ୍ରତିନିଧି, ଶ୍ରମ ସଂଗଠନ, ଟ୍ରେଡ୍ ୟୁନିୟନ ସଭାପତି, ସମ୍ପାଦକମାନଙ୍କର ଏହି ନିର୍ମାଣ ଶ୍ରମିକ ସମାରୋହ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ ଏବଂ ସହଯୋଗର ନଜର ଆସିଛି। ମୟୁରଭଞ୍ଜ ଜିଲ୍ଲାରୁ ପ୍ରଶାନ୍ତ ଶଙ୍ଖୁଆଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।